କାଲି ରାତି 9:20ରେ ମୁଁ ଦୋକାନ ବନ୍ଦ କରୁଥିଲି। ସେଇ ପିରିୟଡ଼ରେ ଜଣେ ଆସିଲେ ବାଇକ୍ରେ, କହିଲେ ବିସ୍କୁଟ୍ ଗୋଟେ ଦିଅ। ମୁଁ ମନା କଲି, ଏବେ ଏଇନା ହେଇପାରିବନି। ତା ଭିତରେ ସଟରଟା ପକେଇତେ ପକେଇତେ ଆଉ ଦୁଇ ଜଣ ଲୋକ ମାଡ଼ି ଆସିଲେ। ମାଡ଼ି ଆସିକିରି ମୋର ପାଖରେ ଜଣେ ଆଉ ଆମର ଦୋକାନ ପିଲାଟା ପାଖରେ ଜଣେ, ମୋତେ ଭୁଜାଲି ଆଉ ଜଣକୁ ବନ୍ଧୁକ ଦେଖେଇଦେଲେ। ତା ଭିତରେ ମୁଁ ବ୍ୟାଗଟା ଧରିକି ରଖିଲି, ପଇସା ବ୍ୟାଗଟା ବେଳକୁ କାଟିକି ବ୍ୟାଗଟା ଛୁଟିକି ନେଇଗଲେ।
ପାଖାପାଖି କେତେ ଆପଣଙ୍କର କ'ଣ କ'ଣ ଥିଲା ବ୍ୟାଗରେ?
ବ୍ୟାଗରେ ମୋର ଦୋକାନ ଖାତା, ବାକି ଖାତା ସବୁ ଥିଲା, ପ୍ଲସ୍ 60ରୁ 70 ହଜାର ଟଙ୍କା ଥିଲା। ମୋର ପକେଟରେ 40,000 ଟଙ୍କା ଥିଲା।
କ'ଣ କ'ଣ ଦେଖେଇଲେ? ବନ୍ଧୁକ ଆଉ?
ବନ୍ଧୁକ ଆଉ ଭୁଜାଲି।
ହଁ, ପୋଲିସକୁ ଏଫଆଇଆର ଦେଇଛନ୍ତି?
ମୁଁ କାଲି ଏଫଆଇଆର ତ ଦେଇନି, ଫୋନ୍ କରାହେଇଥିଲା, ଆସିକିରି ଦେଖିଛନ୍ତି।
କ'ଣ କହିଲେ ପୋଲିସ ଖୋଜାଖୋଜି କରୁଛି?
ସାର୍ କାଲି କହିଛନ୍ତି ଆସିକିରି ପୁଣି CCTV footage check କରିବା ପ୍ଲାଣ୍ଟରେ, ତାପରେ ଯାହା କରାଯିବ।